ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଦେଲି ନ। ଦେଖୁନ୍, କପଡ଼ା ଲତା କଚାରୁ। ତ ଇନୁ ଚାଲୁନ୍ ଦେଖମା ଭିଡ଼ିଓଟା, ସକାଳର ଭିଡ଼ିଓଟା। ସକାଳ କହିଲେ କି 7 ହେଇଗଲାନ, 7 ଉପରେ ହେଇଗଲାନ, ଖରା ବି କଲାନ ଟିକେ ଟିକେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆଜି ଏତେ ସାରା କପଡ଼ା କାଏଁଥିର୍ ଲାଗି କାଚୁଛୁଁ। ଚାଲୁନ୍, ମୁଇଁ ଆଗକେ କହୁଛେଁ କାଏଁ ହେଲା ଯେ ଆମେ ଏତେ ସବୁ କପଡ଼ା କାଚୁଛୁଁ। ଆଉ ଏଇଟା ପର୍ଦା ପୁର୍ଦି ବି ସବୁ ହିଟେଇ ଦେଲୁନ ଦେଖୁନ୍। ଆଉ ସୋଫା କଭରଟା ବାକି ଅଛେ, କାଏଲ୍ କାଚମୁ ସେଟା। ତ ବଡ଼ ବଡ଼ଟା ମାନେ ଯେନ୍ ଅଛେ, କମଲ କୁମଲା ସବୁ କାଲି କାଚମୁ। ତ ଏଇଟା ମାନେ ଆମେ ଜାନି ବି ନିଥାଇ ଯେ ଲାଇନ୍ ଯିବା କହି। ତ 7 ଉପରେ ହେଇଗଲାନ, ତ ଲାଇନ୍ ପଲାବା କହିଲେ ବେଲେ ମା ଆଗରୁ କାଚି ଦେଇଥିଲେ ବାଲ୍ଟିନେ। ଆଉ ଫେର୍ ଆମେ ଜଲ୍ଦି ହେବା କହିକି ଏଇଟା ମେସିନ୍ରେ ଦେଇ ଦଉଛୁଁ। ଆଉ ମେସିନ୍ରେ କାଚି କୁଚା କରି ଥରେ ଥରେ ମାନେ ମେସିନ୍ରେ ଟିକେ ଶୁଖେଇ ଦେମୁ। ଆଉ ଖରାରେ ଟିକେ ଟିକେ ଦେଇଦେମୁ ଭାବିଛୁଁ, ଜଲ୍ଦି ହେବା, କାହିଁକି ଟିକେ ଟିକେ ଖରା ଥିବା ଆଉ କପଡ଼ା ମାନକେ ନାଇଁ ଆନଲେ ଭଲ୍ ଲାଗ୍ସି, ପୁରା ଗରମ ଗରମ ଏଛେନ୍ ଶୀତ ମାସେ। ତ ଫ୍ରେଣ୍ଡସ୍, କାଚବାର୍ ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ଦେଖମା ଚାଲୁନ୍, ବାପାର ଟୁପିଟେ ବାହାର କରିଛେ ଯେ ଏଇଟା କେନ୍ତା ଲଗେଇ ପକେଇଛେ ରିୟାନ୍ସି। ଦେଖୁନ୍, ତାହାର ତାର ଏଇଟା ଲଗେଇଛେ ଆଉ ଖେଲୁଛେ ସେ, ଆଉ ମାଗଲେ ବି ଦେବାର୍ନି, ପୁରା ମୁଡ଼େ ଲଗେଇ ଦେଇଛେ ସେ ନିଜେ। ଆଉ ଏଇଟା ମୋରେ ମୋରେ କହି କହୁଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଜାନ୍ମା କାଏଁଥିର୍ ଲାଗି ଆମେ ଏତେ ସକାଲୁ କପଡ଼ା କାଚବା ଷ୍ଟାର୍ଟ କରିଦେଲୁନ। ଆଉ ମୁଇଁ ଆଗରୁ କହିଥିଲି, ସମ୍ବଲପୁର ମୋ ବବା ଶ୍ୱଶୁର ଘରେ, ମାନେ ତାଙ୍କର ପୁଅ ଘରେ ଗୋଟେ ବାବୁଟେ ହେଇଛେ କହି। ତ ଆମେ ଚିତ୍କିଆ ହେଇଥିଲୁ, ତ ତାଙ୍କର ନା ନାହି ଝଡ଼ିଗଲାନ ବାବୁର କାଲି। ତ ଫୋନ୍ କରିଥିଲେ କାଲି ରାତି ଆମକେ ସଫାସୁଫି ହେଇଯିବାର୍ ଲାଗି। ତ ଆମେ ଏଇଟା ସବୁ କପଡ଼ା କୁପଡ଼ି କାଚବାର୍ ଷ୍ଟାର୍ଟ କରିଦେଲୁନ। ଆଉ କାଲି ମୁଡ଼୍ ମୁଡ଼ା ବି ଛଡ଼େଇ ପକାମୁ, ସଫା ହେଇଯିମୁ, କାହିଁକିନା ଗୁରୁବାର ବି ଆସୁଛେ ଆଉ ଚତୁର୍ଦ୍ଦଶୀ ପୂଜା ପାଠ ବି, ଏଥିର୍ ଲାଗି। ତ ମୁଇଁ ଏଇଟା ଧୁଇ ସାରିଦେଲିନ ଆଉ ଏଛେନ୍ ମେସିନ୍ରେ ଟିକେ ଟିକେ ଡେଗେଇଦେମି। ତାପରେ ଖରା ବି ଠିକ୍ ମସ୍ତ କରୁଛେ ବେଲେ ମା ବି ମାନେ ଆଗରୁ ଯେନ୍ ବାଲ୍ଟିନେ କପଡ଼ା କାଚିଛନ୍, ସବୁ ସାଙ୍ଗେ ଶୁଖେଇ ନେମା କହିଲେ ବେଲେ ହେଥିର୍ଲାଗି ସବୁ ରଖା ହେଇଛେ। ସବୁ ଏଇଟା କାଚି କୁଚା ଦଉଛୁଁ ଆଉ ସାଙ୍ଗେ ଫେର୍ ଆମେ ଉପରକେ ନେମୁ, ସବୁ ଶୁଖେଇ ଦମୁ ଆଉ ତାର୍ ପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ, କାହିଁକିନା ଲାଇନ୍ ପଲେଇ ଯିବା ଫେର୍ 8:15ରେ କହୁଛନ୍। ତ ହେଥିଲାଗି ଏଇଟା ହରବରିରେ ସବୁ କରିଦଉଛୁଁ ଆମେ। ଫାଷ୍ଟ କପଡ଼ାକେ କାଚି ଦଉଛୁଁ ଆଉ ମୁଡ଼୍ ମୁଡ଼ା ଧୋଇବାଟା ତ କାଲିର୍ କାମେ। ଆଉ ବଡ଼ ବଡ଼ଟା ମାନେ ସୋଫା କଭର୍ ଇଟା ମାନେ ସବୁ କାଲି କାଚବାରେ। ତ ଏଇଟା ଦେଖୁନ୍, ସବୁ ଶୁଖିଗଲାନ ମେସିନ୍ରେ ଟିକେ ଟିକେ, ଆମେ ବାହାର ବି କରିଦେଲିନ। ଆଉ ଏଇଟା ହେଇଗଲା ତିନି ବାଲ୍ଟିନ୍ କପଡ଼ା। ତ ଏଛେନ୍ ଉପରକେ ଯିମୁ ଆମେ ଶୁଖାବାର୍ ଲାଗି।
ତ ଫ୍ରେଣ୍ଡସ୍, ଆମେ ଏଇଟା ଉପରକେ ପଲେଇ ଆଇଲୁନ ଆଉ ସେନ୍ ସବୁ ଶୁଖେଇ ଦମୁ, କାହିଁକି ମେସିନ୍ରେ ଟିକେ ଦେଇ ଦେଇଛୁ, ଟିକେ ଟିକେ ଜଷ୍ଟ ମାନେ ଖରାରେ ଦେଇଦେଲେ ଜଲ୍ଦି ଶୁଖିଯିବା। ଆଉ ଫେର୍ ନେଇଯିମୁ ସାଙ୍ଗେ ସାଙ୍ଗେ ସବୁ କପଡ଼ା। ଏଇଟା ମା ଷ୍ଟାର୍ଟ କରିଦେଲେ ନ ଶୁଖାବାର୍ ଲାଗି। ତାପରେ ଗୋଟେ ବାଲ୍ଟି ଆଣିଲେ, ମୁଇଁ ଗୋଟେ ବାଲ୍ଟି ଆଣିଲି, ଏଇଟା ଜଲ୍ଦି ହେବା କହି। ତାପରେ ଇନୁ ଫେର୍ ଗଲେ ରନ୍ଧାବଢ଼ା କରମୁ। କାନ୍ଥି ମାନକେ ଦେଇଦେମା କେଁ? ତଲେ ବି ଦେଇଦମୁ ଅଧା ନି ହୁଏ।
ତାରପରେ ଦେଖୁନ୍, ଏଇଟା ସବୁ ଶୁଖେଇ ସାରିଦେଲୁନ ଆଉ ଛୋଟ ବଡ଼ କରି ତଲେ ବି ଅଧା ଦେଇ ଦେଇଛୁଁ, ତଳର ଗରମରେ ବି ଶୁଖବା କହି। ଆଉ ଏଇଟା ମୁଇଁ ଉତରୁଛେ ଏଛେନ୍, ମା ବି ଆଗକେ ଉତରିଲେନ। ଆଉ ଏଛେନ୍ ମୁଇଁ ଉତରି ସାରିଲା ପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରମି। ତାରପରେ ଏଇଟା ଉପରୁ ଉତରି ସାରିଲା ପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ମୁଗ୍ ଦାଏଲ୍ ବସେଇଛେଁ ଆଉ ତାରପରେ ଟମାଟର ଖଟା ଟିକେ କର୍ମା। ଆଉ ପଞ୍ଚୁକ 5 ଦିନ ନା ଅରୁଆ ରାନ୍ଧମା, ହେଥିର୍ଲାଗି ଖଟା ଟିକେ କଲେ ଭଲ୍ ଲାଗ୍ସି, ଦିନେ ଦିନେ ଆମିଲା, ଦିନେ ଦିନେ ଟମାଟର ଖଟା। ତ ଫ୍ରେଣ୍ଡସ୍, ଆଜି ଆମେ ଏଇଟା ଟମାଟର ଖଟା କରୁଛୁଁ ଧନିଆ ପତ୍ର ସହ ସହ, କାହିଁକିନା ଅରୁଆ ଭାତି ବହୁତ ଭଲ୍ ଲାଗ୍ସି ଖଟା। ତ ଏଇଟା ଖଟା ହେଇଗଲାନ ଆଉ ମୁଇଁ ଧନିଆ ପତ୍ର ଟିକେ ଦେଇ ଦଉଛେଁ ଏଥି। ତାପରେ ଚାଲୁନ୍, ଆଗ୍କେ ଦେଖାମି ମୁଇଁ ଯେ ଆମେ ଗୋଟେ କାଣା ନୂଆ ତୁନ୍ଟେ ରାନ୍ଧିଛୁଟା। ଆଉ ମୁଇଁ ଥମ୍ବନେଲ୍ରେ ଫଟୋଟା ଦେଇ ଦେଇଛେଁ, ଆପଣମାନେ ବି ଦେଖିଥିବେ ଯେନ୍ମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ସେଥିରେ ମୁଇଁ ଭିଡ଼ିଓଟା କରିନି ପାରିଲି କାଟିଲା ବେଲେ। ଆଉ ସେ ଫୁଲ୍ର ନାଁଟା ହଉଛେ ଅଗସ୍ତି ଫୁଲ୍। ତ ଫ୍ରେଣ୍ଡସ୍, ଅଗସ୍ତି ଫୁଲ୍କେ କାଟିକିରି ବାଇଗଣ ଦେଇକିରି ଇଟା ସିଝେଇ ଦେଇଛେଁ, ଜଷ୍ଟ ଟିକେ ସିଝେଇଛେଁ, ଟମାଟର ଦେଇକିରି ଇଟା ସନ୍ତୁଲି ଦେମି। ତ ଫ୍ରେଣ୍ଡସ୍, ଅଗସ୍ତି ଫୁଲ୍ର ମହତ୍ଵ ଇଟା କି ମାନେ କାର୍ତ୍ତିକ ମାସେ ନା ଇ ଫୁଲ୍କେ ଖାଏସନ୍, ରାନ୍ଧିକିରି ହଉ କି କେନ୍ସି ବି ତୁନ୍ ଶାଗେ ଟିକେ ଲଗେଇକିରି ଖାଏସନ୍, ବହୁତ ଭଲ୍। ଆଉ ଯଦି ଯିଏ ଫୁଲ୍ ନି ପାଏବା ନା, ପତର୍କେ କି ତାର୍ ଖଡ଼ାକେ ହେଲେ ଖାଏସନ୍। ତ ଆମର୍ ଗାଁନେ ମିଲ୍ସି, ତ ହେଥିର୍ଲାଗି ମା'କେ ମୁଇଁ କହିଥିଲି, ବସ୍ରେ ପଠେଇ ଦେଇଥିଲେ ଇଟା। ତ ଅଗସ୍ତି ଫୁଲ୍ ଇଟା ଦେଖୁନ୍, ମାନେ କାର୍ତ୍ତିକ ମାସେ ବହୁତ ଭଲ୍ ଇଟା ଖାଏଲେ, ଧର୍ମ ମାସ କହେସନ୍ କାର୍ତ୍ତିକ ମାସ୍କେ, ହେଥିର୍ଲାଗି। ତ ଅଗସ୍ତି ଫୁଲ୍ ଦେଖୁନ୍, ଇଟା ପୁରା ବାଇଗଣ ଭର୍ତ୍ତା ଲେଖେ ଲଟପଟ ହେଇଯାଇଛେ। ଆଉ ଇଟା ଆମେ କରିଛୁଁ ଫୁଲକୋବି ଭଜା ଆଉ ଅରୁଆ ଭାତ ହେବା, ତ ଭାତଟା ଲାଷ୍ଟକେ କଲୁ। ଆଉ ଫ୍ରେଣ୍ଡସ୍, ରନ୍ଧାବଢ଼ା ସାରିକିରି ଇଟା ମାନେ ଟିକେ ଜଷ୍ଟ ରେଷ୍ଟ କଲୁ ଆମେ, ଖାଇ ପିଇ ସାରଲୁ ଆଉ ଏଇଟା ଉପରକେ ଆସିଗଲୁନ।
ଓହୋ, ଏଇନା ମଝି ଉପରେ ରଖିଦେଇଥିଲି।
ହଉଛି ଅଛି।
ହଁ, ଚଉଁସୁ ଆଉ।
ନି ଗୋ, ଯେନ୍ ଯେନ୍ଟା ତଲକେ ବି ଅଲଗା ରଖିଛେ, ହାତ ଧରି କହି। ପର୍ଦା ମାନେ ତଲକେ ନି। ହଁ ତ, କେନ୍ କେନ୍ ଲଗାଲେ ବି ତ ନେଇକିରି ରଖିଥିଲେ ଯେ।
ତ ଫ୍ରେଣ୍ଡସ୍, କପଡ଼ା କୁପଡ଼ି ସବୁ ରଖି ପକାଲୁ, ଏଛେନ୍ ତଲକେ ଆମେ ବାହାରୁଛୁଁ। ଏଇଟା ଭିଡ଼ିଓଟା ଇନେ ଏଣ୍ଡ କରମି। ଫେର୍ ଦେଖମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।